ହ୍ୟାଲୋ ପିଲାମାନେ, କେମିତି ସବୁ ଅଛ? ଭଲରେ ଅଛ ନା? ଠିକ୍ ସେମିତି ଭଲରେ ଥାଅ। ମୁଁ ତୁମମାନଙ୍କର ମ୍ୟାଥ୍ ଆଣ୍ଡ ସାଇନ୍ସ ରାଜା ସାର୍ ତମ ସମସ୍ତଙ୍କୁ welcome କରୁଛି ଆମ MMC online ଓଡ଼ିଆକୁ। ସୋ ପିଲାମାନେ, ଆଜି ଆମେ ତମର ଗୋଟେ ଉପପାଦ୍ୟ ପଢ଼ିବା, ଯୋଉଟାକି ତମର ଜ୍ୟାମିତି ବହିରେ ଅଛି, ଯୋଉଟା ତମର ଉପପାଦ୍ୟ 1, ଥେଲିସ୍ ଉପପାଦ୍ୟ, ଯୋଉଟା ତମେ କହୁଛ ଥେଲିସ୍ ଉପପାଦ୍ୟ। ହେଲା ପିଲାମାନେ, ଏଇ ଥେଲିସ୍ ଉପପାଦ୍ୟ ତମ ପରୀକ୍ଷାରେ ଆସିବାର ଚାନ୍ସ ବହୁତ ଅଛି। ଏବେଠୁ ଯଦି ଆମେ ଏଟାକୁ ପ୍ରାକ୍ଟିସ କରିବା, ତାହେଲେ ଆମକୁ କିଛି ଅସୁବିଧା ହବନି। କଣ କହୁଛ, ପ୍ରାକ୍ଟିସ କରିବା ତ? ହେଲା। ସୋ ମୁଁ ତମର ଫୁଲ୍ ବହି ଗୋଟେ ପଢ଼େଇବିନି, କାରଣ ମୋ ପାଖରେ ଟାଇମ୍ ବହୁତ କମ୍, ତମ ପାଖରେ ବି ଟାଇମ୍ ବହୁତ କମ୍। ମୁଁ କଣ କରିବି ନା, ତମର କେତେଟା ଭଲ ଭଲ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ କୋଶ୍ଚିନ୍ ତମକୁ ମୁଁ ପ୍ରାକ୍ଟିସ କରେଇବି। ହେଲା, ତମେ ଯାଇକି ପରୀକ୍ଷାରେ ଲେଖିବ। ଆଉ ଯଦି ଏବେଠାରୁ ପ୍ରାକ୍ଟିସ ନ କରିବ, ଏକ୍ଜାମ ହଲେ ବହିଥିବ, ସେ ମୁଣ୍ଡ ଭିତରେ ଗୀତ ଆଉଥିବ ଯୋଉ "सैयारा तू तो बदला नहीं है", ଆଉ ଗୋଟେ ଆସିବ କଣ ଆମର ଏଇଟା ନୂଆ ଗୀତ ବାହାରିଛି, "सुंदर सुंदर ତୋ ନାମ କ୍ୟା ହେ", ଏ ଆସିବ। ତାପରେ ଆଉ ଗୋଟେ ଆସିବ "ଆଇସ୍କ୍ରିମ ଖାଓଗେ ନା", ଏସବୁ ଆସିବ। ସୋ ରିଲ୍ସ ଦେଖନି, ପାଠ ପଢ। ହେଲା, ଟାଇମ୍ ଆସିଲାଣି ହିରି। ସୋ ଉପପାଦ୍ୟ 1ରେ ଦେଇଛି, ଏକ ତ୍ରିଭୁଜର, ଏଠି କଣ ଦେଇଛି ନା, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତିରେ ବିଭାଜିତ ହୁଏ। ବୁଝିଲ ନା? ସିଏ ଆମକୁ କଣ ଦେଇଛି ଏଠି? କୋଶ୍ଚିନ୍ଟା ଦେଇଛି, ହେଲା, ଉପପାଦ୍ୟଟା ଦେଇଛି। ଏଇ ଉପପାଦ୍ୟକୁ ନେଇକି ଆମେ କଣ କରିବା? କଣ କରିବା ନା, ଆଗ ଫାଷ୍ଟ ଟିକେ ଚିତ୍ର ବୁଝିଦବା। ଚିତ୍ର ବୁଝିଲେ ହିଁ ଆମେ ସବୁ ଦତ୍ତ ପ୍ରମାଣରେ ଲେଖିବା କି ନାହିଁ? ଆଉ ଲେଖିବା କି ନାହିଁ? ହେଲା, ଏଠି କଣ କରିବା ଆମେ? ଫାଷ୍ଟ ଚିତ୍ରଟା ଟିକେ ବୁଝିବା। ଦେଖ, ଏଠି ତ ଟିକେ ଛୋଟ ଅଛି ଚିତ୍ରଟା, ମୁଁ ଟିକେ ଚିତ୍ରଟା ତିଆରି କରିଦଉଛି। ଓକେ, ଏଇ ABC ତ୍ରିଭୁଜରେ ସେ ଦେଇଛି କି ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି, ମାନେ ଏଠି କଣ ଦେଇଛି ନା, ଗୋଟେ ସରଳ ରେଖା ଦେଇଛି, ଗୋଟିଏ ବାହୁ। ଧନ୍ୟ ମନେକର ଆମର ଏଠି କଣ ଅଛି ନା ବିସି ବାହୁ ଅଛି। ଏଠି କଣ ଅଛି ନା ବିସି ବାହୁ ଅଛି। ଦେଖ, ଏଠି ବିସି ବାହୁ ଅଛି। ତାର ନାଁ ଆମେ କଣ ଦବା ନା, ଆର ନାଁ ଆମେ ଏଲ ଦେଇଦେଲେ। ତାପରେ ଆମକୁ ସେ କହିଛି କି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ, ମାନେ ଫାଷ୍ଟ ଏଠି କଣ କଲେ ଆମେ? ବିସି ସହିତ କିଏ ସରଳ ରେଖା ଅଛି ନା ଆମର ଏଲ ରେଖା, ଯୋଉ ସରଳ ରେଖାଟା ବିସି ସହ ଅଛି। ଆମକୁ ସେ ପଚାରିଛି ଆଉ ଦିଟା ବାହୁ କଣ ରହିଲା ନା এবି ରହିଲେ। ଏଠି କଣ ରହିଲେ ନା এবି ରହିଲେ, ଆଉ କଣ ରହିଲେ? ଏସି ରହିଲେ। ଏଇ ଯୋଉ ଦିଟାଙ୍କ ବାହୁ, এবି ଆଉ ଏସି ବାହୁ, ଏଠି ଦେଖ, କଲର ଚେଞ୍ଜ କରିଦଉଛି। ନବା ଯୋଉ ଆମର এবି ବାହୁ ରହିଲେ, ଏଠି ଯୋଉ ଆମର এবି ବାହୁ ରହିଲେ ଆଉ ଯୋଉ ଏସି ବାହୁ ରହିଲେ, ଏଇ ଯୋଉ এবି ଆଉ ଏସି କୁ ଦିଟା ଭିନ୍ନ ବିନ୍ଦୁରେ ଛେଦ କରେ। ସେ ଭିନ୍ନ ବିନ୍ଦୁଟା କଣ? ଏଠି ଆମେ ଦେଖ, ଏଠି ଭିନ୍ନ ବିନ୍ଦୁ ଟିକେ ନାଁ ଦେଇଦେବା, ମନେକର ଏକ୍ସ, ଆଉ ଏଠି ଆଉ ଗୋଟେ କରିଦେବା, ଆର ନାଁ ଦେଇଦେବା ୱାଇ। ଏକ୍ସ ଆଉ ୱାଇ ହଉଛି ଭିନ୍ନ ବିନ୍ଦୁ। ହେଲା, ମାନେ କଣ କହିଲ? ଏଠି ଦିଟା ସାଙ୍ଗ ଥିଲେ, ଏ ବି, ଏ ଥିଲା ଆଉ ବି ଥିଲା, ହେଲା, ଆଉ ଏପଟେ ଏ ଥିଲା ଆଉ ସି ଥିଲା। ହେଲା, ବୁଝ? ଏଠି କଣ ହେଲା ନା ଏ ଗୋଟେ ସାଙ୍ଗ ଥିଲା ଆଉ ସି ଗୋଟେ ସାଙ୍ଗ ଥିଲା। ଏପଟେ ବି ସେମିତି ଏଟା କମନ, ଏ ଆରେ ସାଙ୍ଗ କଣ ଗୋଷ୍ଠୀ ହେଇକି ରହେ। ଇଏ ବି ବି ଆଉ ଗୋଟେ ସାଙ୍ଗ ଥିଲା। ଏ ବି ସି ତିନିଟା ସାଙ୍ଗ ଥିଲେ। ଇଏ କଣ ହେଲେ ନା ବି ସି ଗୋଟେ ଗ୍ରୁପ ହେଇକି ଥିଲେ। ଏଠି କଣ ଥିଲା ନା ଏଇ ଯୋଉ ବି ସି ଟା ଆମର ରହିଲା, ଏ ବି ସି ଆମର ଗୋଟେ ଗ୍ରୁପ ହେଇକି ଥିଲେ, ଗୋଟେ ଗୋଷ୍ଠୀ ହେଇକି ଥିଲେ। ହେଲା, ବୁଝିପାରୁଛ ତ? ଏ ବି ସି ଆଉ ତା ସହିତ କଣ ହେଲା, ଏଇ ଯୋଉ ସ୍କୁଲ କି କଲେଜ ଗୋଟେ ନୂଆ ଡୋଗାଟେ ଆଇଲା, ଆଉ ଯୋଉ ଏଲ ରେଖାଟା ଯୋଉ ନୁହଁ କି, ମନେକର ଏଟା ନୂଆ ଡୋଗାଟେ, ସେ କଣ କଲା, ଦେଖିଲା ସମସ୍ତଙ୍କର ବଣ୍ଡ ଭଲ ଅଛି, ସମସ୍ତେ ଭଲରେ ମିଶିକି ଚଳୁଛନ୍ତି। ହେଲା, ଆଜିକାଲି ତ ପିଲା କଣ, ଯିଏ ଭଲରେ ଚଳିବ ତ ଚଳେଇ ଦେବେନି, ଏ ତୁ କଣ ଚଳୁଛୁ, ଭାଙ୍ଗିଦେବେ ଯାହା କହିକି। ହେଲା, ଏଇ ଯୋଉ ଏଲଟା କଣ କଲା ନା ଆଙ୍କ ମଝିରେ ଫାଟ ସୃଷ୍ଟି କଲା। ବୁଝିଲ ନା? ଆଙ୍କ ଭିତରେ ଫାଟ ସୃଷ୍ଟି କଲା। ଏଇ ଭିତରେ କଣ ହେଲା? ଏଇ ଯୋଉ ଏକ୍ସ ଏକ୍ସ ଆସିଗଲା, ଏଠି କଣ ୱାଇ ଆଇଲା, ଆଉ ଗୋଟେ ଏକ୍ସ ଆସିଲା। ଆଙ୍କ ମଝିରେ ଦି ଜଣ ସୁନ୍ଦରୀ ଭଦ୍ରବ୍ୟକ୍ତି ମହିଳା ଜଣକ ଆସିଗଲେ। ଜଣେ ନୁହଁ, ପୁଣି ଦି ଜଣ। ତାପରେ କଣ ହେଇଥିବ? ତାପରେ ଯାହା ହବା, ଆମେ ଟିକେ ଦତ୍ତରେ ଟିକେ ଭଲସେ ମଜା କରି ପଢିବା। ଆସ ପିଲାମାନେ। ପିଲାମାନେ, କୋଶ୍ଚିନ୍ ଆଉ ଦେଇଛି କି ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ତାହେଲେ ଦେଖ, ଏଇ ଯୋଉ ଏଲ ରେଖାଟା ଆମର ମଝିରେ ପଳେଇ ଆସିଲା, ଏଠି କଣ ହେଲା? ଏ ଯୋଉ ଏଲ ରେଖାଟା ଆମର ମଝିରେ ପଳେଇ ଆସିଲା, ସେ ଏଲ ରେଖାଟା କଣ କଲା ନା ଆଙ୍କର ଯୋଉ ଭଲ ବଣ୍ଡ ହେଇକି ଥିଲେ, ଯୋଉ ସାଙ୍ଗ ଦଳ ଆଙ୍କର ଯୋଉ ଗୋଷ୍ଠୀ ହେଇକି ଥିଲେ, ସେ ଗୋଷ୍ଠୀକୁ ଭାଙ୍ଗିଦେଲେ। ଗଲା କଥା ସଇଲା। ବୁଝିଲ ନା? ପୁରା ଗଣ୍ଡଗୋଳ କେମିତି ହବ ନା ଜମେଇ ଜମେଇ ଗଣ୍ଡଗୋଳ ହବ।
ହେଲା, ଫାର୍ଷ୍ଟ କୋଶ୍ଚିନ୍ ଅନୁଯାୟୀ ଆମେ ଚିତ୍ର କରିଦେଲେ। ଦେନ୍ ଆମେ ଆସିବା କଣ? ଦତ୍ତ। ତାହେଲେ ଦେଖ, ଆମର ଦତ୍ତ କଣ ଦେଇଛି ଦେଖ। ଏଠି ଦତ୍ତରେ ଦେଲା ନା, ଦତ୍ତ ଦେଲା କି ତ୍ରିଭୁଜ ABC। ଏଠି କଣ ଦେଲା ନା ତ୍ରିଭୁଜ ABC। ଆମେ ଜାଣିଛେ ଏଟା ତ୍ରିଭୁଜ ହେଲା। ଜଣେ ଜଣେ ଲେଖି ଆସନ୍ତି କଣ ଚତୁର୍ଭୁଜ କି ମୁଁ ଜାଣିନି ପରୀକ୍ଷା ଖାତାରେ। ହେ ଲେଖିକି ଯଦି ଆସିବ, ତମେ ଯଦି ହନୁମାନ ଚାଳିଶା ଯଦି ଲେଖିକି ଆସିବ ମ୍ୟାଥ ବଦଳରେ, ଆ ମାର୍କ ଘରକୁ ତମର ମାନେ ଯୋଉ କିଲେ ଖଣ୍ଡେ, କିଲେ ନୁହଁ ମ, ବସ୍ତେ ଖଣ୍ଡେ ଆଳୁ ଦେଇଦେବେ। କହିବେ, ହଁ ମ, ପିଲା ଆମର ଲେଖିଛି ଯୋଉ ହନୁମାନ ଚାଳିଶିଆ, କାହିଁ ବେକାର ତା ମନ ଦୁଃଖ କରିବା। ଆଉ ଅଣ୍ଡା ଗୋଟେ ପେଟି ଟିକେ ଦେଇଦେବେ, କହିବେ, ପିଲା ମନ ଖୁସି କରିକି ଆଳୁ ଝୋଳ ଅଣ୍ଡା କରିକି ଖାଉ ଘରେ ନା କଣ ହେଲା। ସୁଧୁରିବନି ତମେ, ଜାଣିଛି। ଯୋଉ ପଛରେ ପଡୁନ କି, ଆମେ ଜାଣିଛୁ ରେ ଭାଇ, ପାଠ ପଢ। ହେଲା, ତ୍ରିଭୁଜ ABC ରେ ବିସି ବାହୁ ସହ ସମାନ୍ତର ଏକ ସରଳରେଖା। ଏଇଠି ଦେଖ, ଆଉ ଚିତ୍ରକୁ ଯାଉନି, ଏଇଠି ବୁଝେଇ ଦଉଛି ଟିକେ ବଡ କରିକି। ତ୍ରିଭୁଜ ଏ ଆଉ ବି ଆଉ ସି, ଏ ଯୋଉ ତ୍ରିଭୁଜ ABC ରେ ଆମର ଏଠି କଣ ରହିଲା ନା ଯୋଉ ବିସି ବାହୁ ରହିଲା, ଏ ବିସି ବାହୁ ସହ ସମାନ୍ତର କିଏ ନା ଆମର ଏଲ ରେଖାଟା। ଏଠି ଇଏ ଏଲ ରେଖାଟା ହଉଛି ଆମର କଣ ନା ସମାନ୍ତର। ଯୋଉ ସରଳ ରେଖାଟା ରହିଲା, ଇଏ ହଉଛି ଆମର କଣ? ସମାନ୍ତର। ପିଲାମାନେ, ସମାନ୍ତର କେମିତି ଜାଣିବ ନା ଦେଖ, ସମାନ୍ତର ମାନେ ପିଲାମାନେ କଣ ନା ଦିଟା ସରଳ ରେଖା କେତେବେଳେ ଏକାଠି ହେବେନି। କାହିଁକି ଏକାଠି ହେବେନି? କାରଣ ତାଙ୍କ ଭିତରେ ଝଗଡ଼ା ଚାଲିଥାଏ ତାଙ୍କର ସବୁବେଳେ ଏମିତି ଏମିତି, ସେ କୋଉଠି ବି ମାନେ ଏକାଠି ହେବେନି। ଦିଟା ସରଳରେଖା ଏମିତି ତ ଆଉ ହେଲା। ମନେ ରଖିବ କି ସମାନ୍ତର କୋଉଠି ଏକା ହେବେନି। ପୃଥିବୀ ପ୍ରଳୟ ହେଇଯିବ ବୋଧେ, ସେ ଏକା ହେବେନି। ମୁଁ ପଚାରିଛି ସେ ଅନ୍ୟ ଦୁଇ ବାହୁ ଏ ବି ଓ ଏସି କୁ ଦେଖ। ଏଇଟା ହେଲା କଣ ନା ଏଇଟା ହେଲା ଆମର ଏ, ଏଇଟା ହଉଛି ଏ ବି ବାହୁ, ଏଇଟା ହଉଛି ଏ ବି ବାହୁ, ଆଉ ଏଇଟା ହଉଛି ଏସି ବାହୁ। କୋଉଟା ନା ଏଇଟା ହଉଛି ଆମର ଏସି ବାହୁ। ଏସି ବାହୁ ଜାଣିପାରୁଛ ତ? ସେ ଦେଇଛି ଏ ବି ଓ ଏସି କୁ ଯଥାକ୍ରମେ ଦୁଇଟି ଭିନ୍ନ ବିନ୍ଦୁ ଏକ୍ସ ଓ ୱାଇ ରେ ଛେଦ କରିବ। ହେଲା, ଏଠି କଣ ହେଲା? ତମକୁ କହିଥିଲି କୋଶ୍ଚିନ୍ ବୁଝେଇଲା ବେଳେ, ଏଠି କଣ ଥିଲା ନା ଏ ଗୋଟେ ସାଙ୍ଗ ଥିଲା, ବି ବି ଗୋଟେ ସାଙ୍ଗ ଥିଲା, ଇଏ ମିଶିକି ଗୋଟେ ଗ୍ୟାଙ୍ଗ କରିଥିଲେ, ମାନେ ଏକାଠି ହେଇଥିଲେ। ଏ ବି ସି ସହିତ ବି ମିଶିଥିଲା, ସାଙ୍ଗ ହେଇଥିଲା। ଜାଣିଛ ପୁଅ ପିଲାମାନେ, ଏ ଯୋଉ ଏକ୍ସଟା ଦେଖୁନ, ଏ ଯୋଉ ଏକ୍ସ ୱାଇଟା, ଏ ଏକ୍ସ ୱାଇଟା ହଉଛନ୍ତି କଣ ନା ସୁନ୍ଦରୀ ମହିଳା ଜଣ, ଜଣକ ନୁହଁ ଦି ଜଣ ହେଲା, ଦି ଜଣ ହେଲା, ଜଣେ କହିଥିଲି। ଦି ଜଣ କଣ କଲେ ନା ଆଙ୍କ ଭିତରେ ଆସିକି, ଜାଣିଥ ଯଦି ଗୋଟେ ଦିଟା ସାଙ୍ଗ ଭିତରେ ଜଣେ ଗୋଟେ ଝିଅ ଆସିକି ଜଣଙ୍କୁ ପଟିଗଲା, ସେ କହିବ, ମୁଁ ଗୋଟେ ସୁନ୍ଦରଟେ ପଟିଛି, ତୁ କଣ, ତୁ ଯା। ହେଲା, ଇଏ କଣ କଲା? ଆଉ ତମେ ଜାଣିଛ ଝିଅ ପିଲା କଥା କଣ, ସିଏ କଣ ଜଣଙ୍କୁ ଧରି ରହିପାରିବେ କି? ମୋଟେ ନୁହଁ। ଇଏ କଣ କଲା ନା ଏଇ ଯୋଉ ଏ ନାମକ ଆମର ବ୍ୟକ୍ତି ରହିଲେ, ଏ ଯୋଉ ଏ ନାମକ ଆମର ବ୍ୟକ୍ତି ରହିଲେ, ଇଏ ଆ ସହିତ କଣ କଲା ନା କପୁଲ ହେଇଗଲା। କପୁଲ ହେଇଗଲା। ଇଏ କଣ କଲା ନା କଣ ଶିଶୁପାଳ ହେଇକି ବସିପଡ଼ିଲେ। ଶିଶୁପାଳ ହେଇକି ବସିଗଲେ କି ନା ଇଏ ମହିଳା ଜଣକ କଣ କଲେ, ଏଇ ଯୋଉ ଝିଅ ଜଣକ ଇଏ ବି ବି ସହିତ କପୁଲ ହେଇଗଲେ। ଦେଖିଲ, ଯୋଉ କହନ୍ତିନି କଣ ବାଇ ୱାନ୍ ଗେଟ୍ ଟୁ, ସେମିତି ଆଉ ହେଲା। ଇଏ କଣ କଲେ ନା ଗୋଟିଏ ଝିଅ ଦି ଜଣ ସାଙ୍ଗ ହେଲା। ଆରେ ସିରିୟସଲି କଣ ତମ ମଜାରେ କେମିତି ପାଠଟା ମନେ ରହିବ, ଉପପାଦ୍ୟ ଜଣ ଜଣଙ୍କର ମନେ ରହିନି, ସେଥିପାଇଁ ମୁଁ ତମକୁ ମଜାରେ ପଢୁଛି ହେଲା। ମଜାରେ ମନେ ରଖ, କାରଣ ତମେ ଏମିତିରେ ମନେ ରଖୁନ ହେଲା। ତାପରେ ଏପଟେ କଣ ଦେଲା ନା ଏପଟେ ବି ସେମ୍ କେସ୍, ଏଇ ଏଟା ଏଇ ଯୋଉ ୱାଇଟା ଅଛି, ୱାଇଟା କଣ କଲା ନା ୱାଇଟା ବି ଏ ସହିତ କପୁଲ ହେଇଗଲା ହେଲା, କେସ୍ ସି ସହିତ କପୁଲ ହେଇଗଲା। ଗଲା କଥା ହେଲା। ଦେଖିଲ, ଦି ଜଣ, ଇଏ ଦି ଜଣ ସାଙ୍ଗ, ଝିଅ ସାଙ୍ଗ ଦି ଜଣ କି ତିନି ଜଣ ପୁଅ ପିଲାଙ୍କୁ ସାଙ୍ଗ ନଷ୍ଟ କରିଦେଲେ। ଗଲା କଥା ସରିଲା। ତାପରେ ମହାଭାରତ ହେଇଥିବ ହେଲା। ଫାଷ୍ଟ ବୁଝିହେଲା, ମଜାରେ ବୁଝିଗଲ। ତ୍ରିଭୁଜ ଏ ବି ସି ରେ ବିସି ବାହୁ ସହ ସମାନ୍ତର ଏକ ସରଳରେଖା, ବିସି ସହିତ ସମାନ୍ତର କହିଦେଇଛି। ଅନ୍ୟ ଦୁଇ ବାହୁ ଏ ବି ଆଉ ଏସି କୁ ଯଥାକ୍ରମେ ଦୁଇଟି ଭିନ୍ନ ବିନ୍ଦୁ ଏକ୍ସ ବା ଦିଟା ଆମର ଝିଅ ଆସିକି ତାଙ୍କ ଭିତରେ ପଶିଗଲେ। ତାପରେ କଣ ହବ ପ୍ରାମାଣ୍ୟରେ ଦେଖିବା। ଦେଖ, ପ୍ରାମାଣ୍ୟରେ ଦେଇଛି, ପ୍ରାମାଣ୍ୟ କଣ ଦେଇଛି, କଣ ଦେଇଛି କି ରେ? ଏଲ ରେଖା, ଏଠି କଣ ଦେଇଛି ନା ଏଲ ରେଖା ଏ ବି ଓ ଏସି ବାହୁ ଦ୍ୱୟକୁ ସମାନୁପାତିରେ ଛେଦ କରେ। ଏଠି କଣ ଦେଲା ନା ଆମର ଯୋଉ ଏଲ ରେଖାଟା ଦେଇଛି, ସେ ଆମର ଯୋଉ ତ୍ରିଭୁଜ ଅଛି, ଏଠି କଣ ଅଛି ନା ଯୋଉ ଆମର ତ୍ରିଭୁଜ ଅଛି, ଏଠି ଦେଖ, ଏଇ ଯୋଉ ତ୍ରିଭୁଜଟାକୁ କଣ କରିବ ନା ମଝିରୁ ସମାନୁପାତରେ ବିଭାଜିତ କରିବ, ସମାନୁପାତିରେ ହେଲା, ସମାନୁପାତିରେ ସେ ବିଭାଜିତ କରିବ। ଦେନ୍ ଅର୍ଥାତ୍ ନା ଏ ଏକ୍ସ ହବ, ଆଉ ଏଠି କଣ ଦେଇଛି ନା ଏ ଏକ୍ସ ହବ, ଅର୍ଥାତ୍ A X by X B is equal to A Y is equal to, sorry, A Y by Y C। ବୁଝିଲ ନା ପିଲାମାନେ? ଆମର ନା ଆମର ସେ ଦେଇଛି କି ଏଲ ରେଖା ଏ ବି ଓ ସି ବାହୁକୁ ସମାନୁପାତିରେ ଛେଦ କରେ। ଆମେ ଜାଣିଛେ ଏଠି ଯୋଉ ଦିଟା ଆମର ରହିଲା କଣ, ଏଠି କଣ ରହିଲା ଦିଟା ଆମର ଯୋଉ ଏକ୍ସ ୱାଇ ବାହୁକୁ ସମାନୁପାତିରେ ଛେଦ କରେ, ସମାନୁପାତିରେ ଛେଦ କରିଦେଲା, ଏ ଦି ଜଣ ଭିତରେ ପଶିଗଲେ, ଜାଣିଥିବ କଣ ହେବ।
ଅର୍ଥାତ୍ କ'ଣ ହବ ନା ଏ ଯୋଉ ଆମର ରହିଲା କ'ଣ ନା ଏକ୍ସ ନାମକ ଯୋଉ ଫାଷ୍ଟ ଆସିଲେ ଆମର ଯୋଉ ଥାର୍ଡ ପର୍ସନ ଲୋକଟି, ସିଏ କ'ଣ କଲେ ନା ଆଙ୍କ ସହିତ ବଣ୍ଡ ଫର୍ମେସନ କଲେ, କପୁଲ ହେଇଗଲେ। ଇଏ କ'ଣ କଲେ ନା ଏ ଏକ୍ସ ହେଇଗଲେ। ଇଏ କ'ଣ କଲେ ନା ଆମର ଏ ଏକ୍ସ ହେଇଗଲେ। ଏଠି କ'ଣ ଲେଖିଦେବି? ଏକ୍ସ ଲେଖିଦେବି। ଏଠି ଏ ଏକ୍ସ ଆଉ ଏକ୍ସ ବି ହେଇଗଲେ। ଆରେ, ଏକ୍ସ ବି ସହିତ ସେ କ'ଣ ଏକ୍ସ ସହିତ ବି ବି ସହିତ କପଲ ହେଇଥିଲା କି ନାହିଁ? ଦେନ୍ ଆମେ ଆସିବା କ'ଣ ଏପଟ କଥା, ଏପଟ ସାଙ୍ଗ କଥା ଆସିବା। ଦେଖ, ଇଏ ବି ସେମ୍ କେସ୍, ୱାଇ ସହିତ କପଲ ହେଇଗଲା। ଏଠି କ'ଣ ଲେଖିଦେବି? ୱାଇଟା ବି ଏ ସହିତ କଲା। ମୁଁ ଏଠି ଲେଖିଦେଲି ଏ ୱାଇ ଡିଭାଇଡେଡ୍ ବାଇ କ'ଣ ୱାଇ ସି is equal to. ମାନେ କ'ଣ, ଦି ଜଣ ସାଙ୍ଗ ଥିଲେ ନା, କାହିଁ ତାକୁ ଇଏ କରିବା? ହେଲା, X by X B is equal to A ପ୍ରାମାଣ୍ୟ ସରିଗଲା। ଦେନ୍ ଆମେ ଆସିବା କ'ଣ ଅଙ୍କନ କଥା। ଏଠି କ'ଣ ଦେଇଛି ନା ଅଙ୍କନ ଦେଇଛି, ବି ୱାଇ ଓ ସି ଏକ୍ସ ଅଙ୍କନ କର। ଏଠି କ'ଣ ଦେଇଛି ଦେଖ, ତମକୁ ଦେଖେଇ ଦଉଛି। ଏଠି କ'ଣ ଦେଇଛି ଦେଖ, ବି ୱାଇ ଓ ସି ଏକ୍ସ ଅଙ୍କନ କର। ଏଠି ଦେଖ, ଏଠି ଦେଇଦେଇଛି। ଏଠି କ'ଣ ଦେଇଛି ନା ବି ଏକ୍ସ ହେଇଯାଇଛି। ଦେଖ, ବି ୱାଇ ହେଇଛି ଆଉ ଏକ୍ସ ସି ହେଇଛି। ଇଏ ଦି ଜଣ ସାଙ୍ଗ ଗଲେ ନା, ସିଟା ଗଲା ମୁଁ ଟିକେ ଆ ପାଖକୁ ଟିକେ ଯିବି, ଆଉ ବି ଗଲା ମୁଁ ବି, ଏ ଯୋଉ ବି କହିଲା ଆମର, ବି ଗଲା ମୁଁ ବି ୱାଇ ପାଖକୁ ଟିକେ ଯିବି। ହେଲା, ଅଙ୍କନ ସରିଗଲା। ଦେନ୍ ଆମେ ଆସିବା ପ୍ରମାଣ। ଦେନ୍ ଆମେ ଆସିବା କ'ଣ ନା ପ୍ରମାଣ। ପ୍ରମାଣ ଦେଇଛି ତ୍ରିଭୁଜ ଏ ଏକ୍ସ ୱାଇ ତ୍ରିଭୁଜ। ଦେଖ, ଏଠି କ'ଣ ଦେଇଛି ନା ତ୍ରିଭୁଜ ଏ ଏକ୍ସ ୱାଇ ଏଠି କ'ଣ ଦେଇଛି ନା ତ୍ରିଭୁଜ ଏ ଏକ୍ସ ୱାଇ କୋଉଟା ନା ଏଇଟା। ଦେଖ, ଏଇଟା ତ୍ରିଭୁଜ ଏ ଏକ୍ସ ୱାଇ, ଏଇ ତ୍ରିଭୁଜଟା ହଉଛି ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ବି ଏକ୍ସ ୱାଇ। ଏଠି କ'ଣ ଦେଲା ନା ତ୍ରିଭୁଜ ବି ଏକ୍ସ ୱାଇ, ତ୍ରିଭୁଜ ବି ଏକ୍ସ ୱାଇ ର ଭୂମି ଯଥାକ୍ରମେ ଏକ୍ସ ଓ ବି ଏକ୍ସ ଏବଂ ଉଭୟ ଏକ ସରଳରେଖା, ଉଭୟ ଏକ କ'ଣ ସରଳରେଖା ଏ ବି ରେ ଅବସ୍ଥିତ, ଏ ବି ରେ ଅବସ୍ଥିତ। ହେଲା, ଏଠି କ'ଣ ଦେଇଛି ତାହେଲେ ବି ଏକ୍ସ ୱାଇ ଦେଖ କୋଉଟା, ବି ଏକ୍ସ ୱାଇ ହେଉଛି ଏଉଟା, ବି ଏକ୍ସ ଆଉ ୱାଇ, ଏଇଟା ହେଉଛି ତ୍ରିଭୁଜ ବି ଏକ୍ସ ୱାଇ ର ଭୂମି ଯଥାକ୍ରମେ ଏକ୍ସ ଓ ବି ଏକ୍ସ। ଆଚ୍ଛା ଦେଖ, ଏଠି କ'ଣ ଦେଇଛି, ଏଇ ଯୋଉ ଆମର ରହିଲା ତ୍ରିଭୁଜଟା, ଏଇ ଦିଟାଙ୍କ ଏଠି କ'ଣ ହେଲା ନା ଏଇ ଯୋଉ ତ୍ରିଭୁଜ ରହିଲା ତ୍ରିଭୁଜ ଏ ଏକ୍ସ ରେ ଅଛି ଆଉ ଏକ୍ସ ବି ରେ ବି ଅଛି, ବୁଝିଲ ନା? ଉଭୟ ଏକ ସରଳରେଖା ଏ ବି ରେ ଅବସ୍ଥିତ। ଆଚ୍ଛା, ଏଇଟା ଆମର ଗୋଟେ ଏ ବିଟା ଟୋଟାଲ, ଆମେ ଯଦି ଏ ବିଟାକୁ ଦେଖିଦେବା ତାହେଲେ ଏ ବିଟା ଆମର ଗୋଟେ ଟୋଟାଲ ସରଳରେଖା ହିଁ ନାହିଁ। ଏଇ ଯୋଉ ଏ ବିଟା ଆମ ଟୋଟାଲ ସରଳରେଖା। ତାହେଲେ ଆମେ ଏବେ କହିପାରିବା କି ଦିଟାଙ୍କ ତ୍ରିଭୁଜ ଆମର ଏକ୍ସ ବି ଏକ୍ସ ଉଭୟ ଏକ ସରଳରେଖା ଏ ବି ରେ ଅବସ୍ଥିତ। ବୁଝିପାରିଲ ନା? ପୁନଶ୍ଚ ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ ୱାଇ, ଏଠି କ'ଣ ଲେଖିଦେବା ନା ପୁନଶ୍ଚ ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ ୱାଇ ଏକ ଅଭିନ୍ନ ବିନ୍ଦୁ ଅଟେ। ଅଭିନ୍ନ ବିନ୍ଦୁ କ'ଣ ମାନେ ଅଲଗା, ସିଏ ବାହାରର ହେଲା। ଆକୁ କଣ ଦେଲେ, ଇଏ ତ ଏକ୍ସ ସହିତ ଗଲେ, ଆର ୱାଇ ର କାମ କ'ଣ ଥିଲା? ହେଲା, ଆରେ ଇଏ କ'ଣ ନା ଏକ୍ସ ସହିତ ତାଙ୍କର ସବୁ କାମ ନା, ଏକ୍ସ ସହିତ ଇଏ କପୁଲ ହେଇକି ଅଛନ୍ତି, ୱାଇ କି ୱାଇ ବାହାର ଲୋକ, ସେଥିପାଇଁ ୟାକୁ ଅଭିନ୍ନ ବିନ୍ଦୁ କହିବା। ବୁଝିପାରିଲ ନା? ଅଭିନ୍ନ ବିନ୍ଦୁ ମାନେ ବାହାର ବାହାର ଲୋକ ବୋଲି ମନେ ରଖିବ। ତେଣୁ ଏହାକୁ କ'ଣ କହିବା? ତେଣୁ ଏହାକୁ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବ ବା ଆମେ ସମ ଉଚ୍ଚତା ବିଶିଷ୍ଟ ବୋଲି କହିବା। ନେକ୍ସଟ ଦେଇଛି, ଏଠି କ'ଣ ଦେଇଛି? ନେକ୍ସଟ ଦେଇଛି ତ୍ରିଭୁଜ ଏ ଏକ୍ସ ୱାଇ ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ ବି ଏକ୍ସ ୱାଇ ର କ୍ଷେତ୍ରଫଳ is equal to A X by B X. ଆଚ୍ଛା ଦେଖ, ଏଠି ମୁଁ କ'ଣ କଲି ନା ଆମେ କ'ଣ କରିବା? ଆଚ୍ଛା ଦେଖ, ଏଠି କ'ଣ ଦେଇଛି? ଏଠି ତ ଫାଷ୍ଟ ଆମେ ଅଙ୍କନ କରିନି, କରିଦେବା। ଦେଖ, ଏଠି କ'ଣ ଦେଇଛି ନା ଆମର କ'ଣ ତ୍ରିଭୁଜ ଏ ଏକ୍ସ ୱାଇ ର କ୍ଷେତ୍ରଫଳ ମୁଁ କହିଦେଇଛି, କୁହାଗଲା ଏଇଟା ଆମର ଯୋଉ ରହିଲା ତ୍ରିଭୁଜ ଏ ଏକ୍ସ ୱାଇ, ଏଇଟା ଏ ମଝିଟା ତ୍ରିଭୁଜ ଏ ଏକ୍ସ ୱାଇ, ଏଇ ତ୍ରିଭୁଜଟା ଓ ତ୍ରିଭୁଜ ହଁ ଏ ଏକ୍ସ ୱାଇ ର କ୍ଷେତ୍ରଫଳ ଡିଭାଇଡେଡ ବାଇ ଆମର କ'ଣ ତ୍ରିଭୁଜ ବି ଏକ୍ସ ୱାଇ ର କ୍ଷେତ୍ରଫଳ। ଏଇଗୁଟା କୋଉଟା ଗଲା? ଏଇଟା ଏଇ ବି ରୁ ଯିବ ଏକ୍ସ ସେମ୍ ଏଇଠି ଆସିବ ଏଇଗୁଟା, ଏଇ ପୋଜିସନଟା, ଏଇ ଦିଟା ଆମର ତ୍ରିଭୁଜ ଡିଭାଇଡ ବାଇ ଦେଖ ଏ ଏକ୍ସ ର ଅଛି କି ନାହିଁ? ଏଠି କ'ଣ ଗଲା?
ଏକ୍ସ ରେ ଅଛି କି ନାହିଁ? ଏକ୍ସ ରେ ଅଛି ଆଉ ବି ଏକ୍ସ ରେ ବି ଅଛି। ତାହେଲେ ଆମେ ଏଟାକୁ କହିପାରିବା କି ନାହିଁ? ତ୍ରିଭୁଜ ଏଠି ଲେଖିଦେବା, ଲେଖିପାରିବା କି ନାହିଁ? ତ୍ରିଭୁଜ ଏକ୍ସ ୱାଇ ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ ବି ଏକ୍ସ ୱାଇ ର କ୍ଷେତ୍ରଫଳ is equal to A X by B X। ଏଟାକୁ ଦେଇଦେବା ଆମେ କ'ଣ ନା ଆମର ଇକ୍ୱେସନ 1। ବୁଝିପାରିଲ ନା? ଦେନ୍ ପୁନଶ୍ଚ ଏଠି କ'ଣ ଲେଖିଛି ଦେଖ। ଏଠି ପୁନଶ୍ଚ ଲେଖିଛି, ପୁନଶ୍ଚ ଏ ଏକ୍ସ ତ୍ରିଭୁଜ ଏ ୱାଇ ଏକ୍ସ ଓ ତ୍ରିଭୁଜ ସି ୱାଇ ଏକ୍ସ ଭୂମି ଯଥାକ୍ରମେ ଏ ୱାଇ ଓ ସି ୱାଇ ଏବଂ ଉଭୟ ଏକ ସରଳରେଖା ଏସି ରେ ଅବସ୍ଥିତ। ଏଠି କ'ଣ ଦେଇଛି ନା ଦେଖ, ଫାର୍ଷ୍ଟ ଆମେ ଏଇ ସାଇଡଟା ଦେଖି ଦେଇଥିଲେ, ଏଇ ସାଇଡଟା ଏବେ ଦେଖିବା। ଏଇ ସାଇଡଟା ପାଇଁ କଲର ଚେଞ୍ଜ କରିଦେବା। ଦେଖ, ଏଇ ସାଇଡ ପାଇଁ ଦେଇଛି କି ତ୍ରିଭୁଜ ପୁନଶ୍ଚ ଏ ୱାଇ ଏକ୍ସ, ଏ ଏକ୍ସ କଥା ସରିଗଲା, ଏବେ ୱାଇ ପଟକୁ ଆସିବା। ତ୍ରିଭୁଜ ଏ ଦେଖ, ଏଇପଟୁ ଯିବ, ତ୍ରିଭୁଜ ଏ ୱାଇ ଏକ୍ସ। ଏଇ ଯୋଉ ତ୍ରିଭୁଜ ଏ ୱାଇ ଏକ୍ସ କୁ ମୁଁ ଟିକେ ଏଇଟା ହେଉଛି ତ୍ରିଭୁଜ ଏ ୱାଇ ଏକ୍ସ। ତ୍ରିଭୁଜ ଏ ୱାଇ ଏକ୍ସ ଓ ତ୍ରିଭୁଜ ସି ୱାଇ ଏକ୍ସ ମାନେ ଏଗୁଟା ତ୍ରିଭୁଜ ସି ୱାଇ ଏକ୍ସ, ଏଇ ପୋଜିସନଟା, ଏଇ ଦିଟାଙ୍କ ଦେଖ, ଯୋଉ ବାଇଗଣୀ କଲର ଯୋଉ କରିଛି, ହେଲା, ପର୍ପଲ କଲର ଯୋଉଟା କରିଛି, ସେଇଟା ହେଉଛି ତ୍ରିଭୁଜ ଆମର ଏ ୱାଇ ଏକ୍ସ ଓ ତ୍ରିଭୁଜ ସି ୱାଇ ଏକ୍ସ ର ଭୂମି ଯଥାକ୍ରମେ ଏ ୱାଇ ରେ ଅଛି। ଦେଖ, ସେମ୍ ଏଠି ଏ ୱାଇ ରେ ଅଛି ଆଉ କ'ଣ ୱାଇ ସି ରେ ବି ଅଛି। ତାହେଲେ ଏଟାକୁ ଆମେ ଲେଖିପାରିବା କ'ଣ ଜାଣିପାରିଲ? ତାପରେ ଦେଇଛି କି ଉଭୟ, ଏଠି କ'ଣ ଦେଇଛି ଦେଖ, ଏତିକି ଆମେ ଜାଣିପାରିଲେ। ପିଲାମାନେ, ଏଇଟା ଉଭୟ ସରଳରେଖା ଏସି ରେ ଅବସ୍ଥିତ ବୋଲି ମୁଁ ତମକୁ କହିବି। ଦେଖ, ଏଠି କ'ଣ ଦେଲା ନା ଉଭୟ ଏସି ରେ। ମୁଁ କହିଥିଲି ଏପଟେ ଯେତେବେଳେ ଏକ୍ସ କଥାକୁ ନେଇ କହିଥିଲି କି ଏଇଟା ହେଉଛି ଆମର ଟୋଟାଲ ଏବି ରେ ଅବସ୍ଥିତ, ଏଇଟା ସେମିତି ଆମର ଏସି ରେ ଅବସ୍ଥିତ। ଏଇଟା ଆମେ କ'ଣ କରିବା ନା ଟୋଟାଲ ଏଇଟା ହେଉଛି ଆମର ଏସି ରେ ଅବସ୍ଥିତ। ବୁଝିପାରିଲ ନା ପିଲାମାନେ? ଉଭୟ ତ୍ରିଭୁଜର, ଏଠି ଦେଇଛି ଉଭୟ ତ୍ରିଭୁଜର ଶୀର୍ଷ ବିନ୍ଦୁ ଏକ୍ସ ଏକ ଅଭିନ୍ନ, ତେଣୁ ଏହି ଉକ୍ତ ତ୍ରିଭୁଜ ଦ୍ୱୟ ସମଉଚ୍ଚତା ବିଶିଷ୍ଟ। ସେମ୍ କେସ୍, ୱାଇଟା ସେପଟେ ୱାଇଟା ଥିଲା ଅଭିନ୍ନ, ଏପଟେ ଅଛି ଏକ୍ସଟା ହେଉଛି ଅଭିନ୍ନ। ମାନେ କ'ଣ, ୱାଇ ତ ଦି ଜଣଙ୍କୁ କପଲ ନେଇଗଲା, ଏ ଆଉ ସି ସାଙ୍ଗକୁ ନେଇକି କପଲ ହେଇଗଲା, ଏକ୍ସଟାକୁ ସେ କାମ କ'ଣ ଏକ୍ସଟାକୁ ଛାଡ଼ିଦେଲି। ବୁଝିଲ ନା? ବୁଝିଲ ନା? ଦେନ୍ ଆମେ ଏଠି କ'ଣ ଲେଖିପାରିବା? କ୍ଷେତ୍ରଫଳ ଏ ୱାଇ ଏକ୍ସ ର କ୍ଷେତ୍ରଫଳ, ଏ ୱାଇ ଏକ୍ସ ର କ୍ଷେତ୍ରଫଳ ଆଉ ଡିଭାଇଡେଡ୍ ବାଇ ତ୍ରିଭୁଜ ସି ୱାଇ ଏକ୍ସ ର କ୍ଷେତ୍ରଫଳ A Y divided by C Y। ଜାଣିପାରିଲ ନା? ସେମ୍ କେସ୍, ଏଟାକୁ ଆମେ କ'ଣ, ଏଟାକୁ ଲେଖିଦେବା ଆମେ କ'ଣ ଲେଖିଦେବା ଆମର ଇକ୍ୱେସନ ନମ୍ବର 2। ଏଟାକୁ ଲେଖିଦେବା ଆମର ଇକ୍ୱେସନ ନମ୍ବର 2। ତାପରେ ଆମକୁ ଦେଇଛି ମାତ୍ର ତ୍ରିଭୁଜ ବି ଏକ୍ସ ୱାଇ ଓ ତ୍ରିଭୁଜ ସି ୱାଇ ଏକ୍ସ। ଏଠି କ'ଣ ଲେଖିବା ନା ସି ୱାଇ ଏକ୍ସ ଉଭୟ ଏକା ଭୂମି ଏକ୍ସ ୱାଇ ଉପରେ ଏବଂ ଏକ୍ସ ୱାଇ ସହ। ଏଠି କ'ଣ ଦେଇଛି ନା ଆମର ଯୋଉ ତ୍ରିଭୁଜ ବି ଏକ୍ସ ୱାଇ ଅଛି, ଏଠି ଦେଖେଇ ଦଉଛି ତମକୁ କୋଉଟା, ତ୍ରିଭୁଜ ବି ଏକ୍ସ ୱାଇ ପାଇଁ ଏଗୁଟା ଆଉ ତ୍ରିଭୁଜ ସି ୱାଇ ଏକ୍ସ ପାଇଁ ଏଗୁଟା, ଯୋଉ ଛକି ପକେଇଛି, ହେଲା, ତ୍ରିଭୁଜ ସି ୱାଇ ଏକ୍ସ ପାଇଁ ଏଗୁଟା। ଦେନ୍ ଏଥିରେ କ'ଣ ଦେଇଛି ନା ଉଭୟ ଭୂମି ଏକ୍ସ ୱାଇ ଉପରେ ଏବଂ ଏକ୍ସ ୱାଇ ସହ। ପିଲାମାନେ ଦେଖ, ଏଠି ଆମେ ଆମର ଯୋଉ ହେଇଛି, ଏଠି ଆମର ଯୋଉ ଏକ୍ସ ୱାଇଟା ଅଛି, ଦେଖ, ଏଠି ଯୋଉ ଆମର ଏକ୍ସ ୱାଇଟା ଅଛି, ଦେଖ, ଏ ଯୋଉ ତ୍ରିଭୁଜର ଏକ୍ସ ୱାଇ ଉପରେ ଅଛି କି ନାହିଁ? ଏ ଯୋଉ ଏକ୍ସ ୱାଇଟା ଆମର ଯୋଉ ଦିଟା ତ୍ରିଭୁଜ ଅଛି ବି ଏକ୍ସ ୱାଇ ଆଉ ତ୍ରିଭୁଜ ସି ୱାଇ ଏକ୍ସ ର ତ୍ରିଭୁଜ ଉପରେ ଅଛି ଏବଂ ତ୍ରିଭୁଜ ସହ ଲାଗିକି ବି ଅଛନ୍ତି। ତାହେଲେ ଏଟାକୁ ଆମେ କହିପାରିବା କି ତ୍ରିଭୁଜ ବି ଏକ୍ସ ୱାଇ ଓ ତ୍ରିଭୁଜ ସି ୱାଇ ଏକ୍ସ ଉଭୟ ଏକା ଭୂମି ଏକ୍ସ ୱାଇ ଉପରେ ଏବଂ ଏକ୍ସ ୱାଇ ସହ ଅଛନ୍ତି। ତାପରେ ଆର ସମାନ୍ତର ସରଳରେଖା ବି ସି। ସମାନ୍ତର ସରଳରେଖା କୋଉଟା ଆମେ ଜାଣିଛେ? ସମାନ୍ତର ସରଳରେଖା ଆଉ ଏକ୍ସ ୱାଇ ର ସମାନ୍ତର ସରଳରେଖା କି ବି ସି। ତାହେଲେ ଏଇଟା ହଉଛି ଆମର ସମାନ୍ତର ସରଳରେଖା ବି ସି ଏକ୍ସ ୱାଇ ମଧ୍ୟରେ ଅବସ୍ଥିତ ହେତୁ ଏଠି କଣ ହେଲା ନା ଆମର ସମାନ୍ତର ସରଳ, ଦେଖ ଏଠି ବୁଝ, ଏଠି ଦେଖ, ଆଗ ପଢିଦିଅ। ଏଠି ଦେଖ ଦେଇଛି କି ସମାନ୍ତର ସରଳରେଖା ବି ସି ସରଳରେଖା ଓ ଏକ୍ସ ୱାଇ ମଧ୍ୟରେ ଅବସ୍ଥିତ ହେତୁ ବି ଏକ୍ସ ୱାଇ ର କ୍ଷେତ୍ରଫଳ is equal to C Y X ର କ୍ଷେତ୍ରଫଳ। ଆଚ୍ଛା, ଏଠି ଟିକେ ବୁଝ। ଏଠି କଣ ଦେଲା ନା ଆମର ବିସି ବାହୁ ଦେଇଛି। ଏଠି କଣ ଦେଇଛି ନା ବିସି ସରଳରେଖା ସମାନ୍ତର ଅଛି କାହା ସହିତ ନା ଏକ୍ସ ସହିତ। ଏଟା ଏକାଠି କେତେବେଳେ ହେଇନାହାନ୍ତି କି ହେବେନି, ହେଲା, ବୁଝିଲ ନା? ଏଠି ଏକାଠି ହେଇନାହାନ୍ତି କି ହେବେନି। ତାହେଲେ ଆ ଭିତରେ ଏଇ ଯୋଉ ଦିଟା ତ୍ରିଭୁଜ ଆଉଛି, ଦେଖ, ଆ ଭିତରେ ଏଇ ଦିଟା ତ୍ରିଭୁଜ ଆଉଛି କି ନାହିଁ? ଆରେ ଆ ଭିତରେ ଏଇଟା ଦିଟା ତ୍ରିଭୁଜ ଆଉଛି କି ନାହିଁ? ଏଇ ଦିଟା BC ଆଉ XY ଭିତରେ ଦୁଇଟା ତ୍ରିଭୁଜ ଆସୁଥିବାରୁ ଆମେ ତାକୁ କହିପାରିବା କି BXY ର କ୍ଷେତ୍ରଫଳ is equal to CYX ର କ୍ଷେତ୍ରଫଳ। ଏଇଟାକୁ ଆମେ ଦେଇଦେବା ଇକ୍ୱେସନ ନମ୍ବର 3। ବୁଝିଲ ନା ସବୁ? ଏଇଟାକୁ ଦେଇଦେବା ଆମେ କ'ଣ? Equation number 3। ବୁଝିପାରିଲ ନା ପିଲାମାନେ? ଦେନ୍ ଆମେ କ'ଣ କରିବା ନା ଆମର କ'ଣ ରହିଲା ନା ଇକ୍ୱେସନ 2 ଆଉ 3 କୁ ଏକାଠି କରିଦେବା। ଦେଖ, ଇକ୍ୱେସନ 2 ରେ କ'ଣ ଥିଲା? AYX ର କ୍ଷେତ୍ରଫଳ। ଏଠି କ'ଣ ହେଲା ନା ତ୍ରିଭୁଜ, ହଁ, 2 କୁ ଆଉ ଯଦି 3 କୁ ଆମେ କେସ୍ରେ ଯଦି ମଲ୍ଟିପୁଲ କି ଆମେ ଯଦି ଏକାଠି କରିବା, ତାହେଲେ ଏଇଟା କ'ଣ ହବ ନା AYX ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ is equal to AY by CY। ଏଇଟା ଲେଖିପାରିବେ କି ନାହିଁ? ତମକୁ ଆଗରୁ ବୁଝେଇଥିଲି। ତାହେଲେ ଏଇଟାକୁ ଆମେ ଲେଖିଦେବା କ'ଣ ନା ଆମର ଇକ୍ୱେସନ 4 ଦେଇଦେବା। ଏଟାକୁ ଆମେ କ'ଣ ଦେଲେ ନା ଇକ୍ୱେସନ 4 ଦେଇଦେବା। ତାପରେ ଏବେ ଆମେ କ'ଣ କରିବା ନା ଇକ୍ୱେସନ 1 ଆଉ ଇକ୍ୱେସନ 4 କୁ ଯୋଡ଼ିଦେବା, ଯୋଡ଼ା ଯୋଡ଼ି କରିଦେବା। ତାହେଲେ ଦେଖ, ଇକ୍ୱେସନ 1ରେ କ'ଣ ଥିଲା? AX by BX। ଏଠି କ'ଣ ଲେଖିଦେଲି ଦେଖ, ଏଠି ଲେଖା ହେଇଛି AX by BX is equal to, ଏଠି କ'ଣ ଲେଖିଦେବି ନା is equal to equation 4ରେ କେତେ ଅଛି? AY by CY। ତାହେଲେ ଏଠି A is equal to AY by CY ଲେଖିଦେଲି। ଦେଖ, ଏଠି AY by AX by BX is equal to AY by CY। ତାହେଲେ ଦେଖ, ଆମକୁ ପ୍ରାମାଣ୍ୟରେ କ'ଣ ଲେଖିବାକୁ ଯୋଉ ପ୍ରମାଣିତ କରିବାକୁ ଦେଇଥିଲା, ତାହେଲେ ଏଠି ମୁଁ ଲେଖିଦେଲି ପ୍ରୁଫ୍। ଦେଖ, ଏଠି ପ୍ରମାଣିତ। ତାହେଲେ ଦେଖ, ଆମର ପ୍ରମାଣିତଟା ଠିକ ଅଛି କି ନାହିଁ। ଆମକୁ ପ୍ରାମାଣ୍ୟରେ କ'ଣ ଲେଖିଦେଲେ ଆମେ ଏଠି ଦେଖ, ପ୍ରାମାଣ୍ୟ ଲେଖିଦେଲେ କି ଏଲ୍ ରେଖା AB ଓ AC ବାହୁ ଦ୍ୱୟକୁ ସମାନୁପାତରେ ଛେଦ କରେ। ଏଟା ଆମେ କରିଦେଇଛେ। ଅର୍ଥାତ୍ AX divided by XB ଆଉ is equal to AY by YC। ତାହେଲେ ଏଇଟା ଆମେ ଠିକ ଅଛି ଟି? ଠିକ ଅଛି ନା? ବୁଝିପାରିଲ ନା ପିଲାମାନେ? ଭଲ ଲାଗିଲା ନା କ୍ଲାସ୍? ଏମିତି ଆମେ ଗୋଟେ ଯୋଡ଼େ ନୁହଁ, ଆମର ତମର ଯୋଉ ଅଛି ସବୁ ଉପପାଦ୍ୟ, ସେଟାକୁ ଆମେ ଟିକେ ଭଲସେ ମଜାଦାରରେ ବୁଝିବା, ହେଲା? କେହି ବି ଟେନସନ ନବନି, ହେଲା? ପରୀକ୍ଷାରେ ଲେଖିବ, ନ ଲେଖିଲେ କ'ଣ ହବ? ଫେଲ ହେଇକି ଆସିବ, ଆମେ କିଛି କରିପାରିବୁନି। ବୁଝିଲ ନା ପିଲାମାନେ? ଭଲ ଲାଗିଲା କ୍ଲାସ୍? ତ ପିଲାମାନେ, ଆଜି ପାଇଁ ଟାଇମ୍ ହେଇଛି, ରହୁଛି। ଆଜି ତ ଉପପାଦ୍ୟ ସରିଗଲା। ଦେଖା ହବା ଗୋଟେ କ'ଣ ନା ନେକ୍ସଟ ଉପପାଦ୍ୟରେ କି ନେକ୍ସଟ କ୍ଲାସରେ ଦେଖା ହବା। ବୁଝିପାରିଲ ନା ପିଲାମାନେ? ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ କରିଦେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।